ଜଗନ୍ନାଥ। ଓମସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା, ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରୁଛି। ସେଠି ମୁଁ ଦେଖନ୍ତୁ ରେଡ଼ି ହେଇକି କେମିତି ବାହାରି ପଡ଼ିଲିଣି। ଆଉ ମାର୍କେଟକୁ ଟିକେ କାମ ଅଛି, ଯିବି ମାର୍କେଟରୁ କିଛି ଜିନିଷ ଆଣିବାର ଅଛି। ଆଉ ଦେଖନ୍ତୁ, ଓମ୍, ପୂଜା ଆଉ ସୀମା ସାଙ୍ଗ ହେଇକି ସମସ୍ତେ ଯିବୁ। ସମସ୍ତେ ଯିବାକୁ ତ ଗାଡ଼ି ସୁବିଧା ହେବନି। ସୀମା ସ୍କୁଟିରେ ଯିବ ଭାରି, ଆଉ ଆମେ ଓଲା ବୁକିଂ କରିକି ଆମେ ଯିବୁ ଅଟୋରେ। ସବୁ ରୋଜନ ହେଉଛି ଏଇଠି ରିଲାଏନ୍ସରେ। ଆମେ ଆସିଛୁ ଏଇଠି। ଓମ୍ ରୋଜନ କରୁଛି। ଏଇଠି ସାଇଡ଼ରେ ସବୁ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ କେତେ ଭିଡ଼ ଅଛି ରିଲାଏନ୍ସରେ, ଅଫର୍ ଚାଲିଛି। ଏ ଦେଖନ୍ତୁ।
ମୁଁ ଯୋଉଠୁ ବୋଟଲ ଗୋଟେ ଦେଖୁଛି।
ଆଇସ୍କ୍ରିମ୍ ଜଣେ ଖାଉଛି କୋନ୍, ଜଣେ ଖାଉଛି ଆଇସ୍କ୍ରିମ୍। ତାଙ୍କେ ଖାଇବାରେ ଚାଲିଛନ୍ତି। ଏଇଠି ସବୁ ଜିନିଷ କିଣିଦେଇଛୁ। ଏଇଠି ଦେଖନ୍ତୁ, ଏସବୁ ଜିନିଷ ନେବା ପାଇଁ ସୁବିଧା ନାହିଁ। ନାୟକ ସାର୍ଙ୍କୁ ଡାକିଛୁ, ସେ ଏଇଲେ ଆସିଲେ ନେବେ, ନେଇକି ଯିବେ। ଏଇଠି ସେ କୋନ୍ ଖାଉଛି। ଦେଖନ୍ତୁ, ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ଏଇଠି ସବୁ ବାହାରେ ବି ଗହଳି। ଏଠି ଏଇଟା ହେଉଛି ରିଲାଏନ୍ସ। ଦେଖନ୍ତୁ ଏପଟେ ବି ସାଙ୍ଗମାନେ, ଏଇଠି ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଏଇଠି ଜିନିଷ ନେବା ପାଇଁ ସୁବିଧା ନାହିଁ। ନାୟକ ସାର୍ଙ୍କୁ ଡାକିଛୁ, ନାୟକ ସାର୍ ଆସିଲେ ଜିନିଷ ଧରିକି ଯିବେ। ଏଇଠି ଆମେ ସବୁ ଛିଡ଼ା ହେଇଛୁ। ଏଇଠି ଦେଖନ୍ତୁ, ରିଲାଏନ୍ସକୁ ଆସିଥିଲୁ। ରିଲାଏନ୍ସ ସବୁ କିଣାକିଣି କରିକି ଏଇଠି ରଖିଦେଇଛୁ ଜିନିଷ। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼ ଅଛି। ଆଜି ଲାଷ୍ଟ, କାଲି ଲାଷ୍ଟ ଦିନ ଅଛି। ଅଫର୍ 4-5 ଦିନ ପାଇଁ ଅଫର୍ ଥିଲା ଅଗଷ୍ଟ 15 ପାଇଁ। ଆଜି ଅଗଷ୍ଟ ମାସର 14 ତାରିଖ, କାଲି ହିଁ ଲାଷ୍ଟ ଦିନ। ସେଇଥିପାଇଁ ବେଶୀ ଭିଡ଼ ଅଛି। ଆଉ ମଲ ପୂଜାର ମୋର ବସ୍ରେ ବସିବା ପାଇଁ ଛିଡ଼ା ହେଇଛୁ, କିନ୍ତୁ ବସ୍ ଆସିନି। ସେପଟେ ସୀମା, ଓମ୍, ନାୟକ ସାର୍ ପଳେଇଲେ ସବୁ ଜିନିଷ ଧରିକି ଘରକୁ। ଆମେ ବସ୍ରେ ଯିବୁ। ଏଇଠି ଛିଡ଼ା ହେଇଛୁ। ଏଇଠି ସାମ୍ବର କରିଛି, ଏଇଠି ଦୋସା କରିବି, ତା ସହିତ ବସେଇଛି। ସେମାନେ ଆଉ କାଲି ଯେଉଁ ଜିନିଷ ଆଣିଥିଲୁ ଏପଟେ ସବୁ ରଖା ହେଇଛି। କାଲି ରାତି ହେଇଗଲା ଆସିଲା ବେଳକୁ, କିନ୍ତୁ ମୁଁ ଆଉ ଦେଖେଇ ପାରିଲିନି। ରୋଷେଇ କରିବି। ମୁଁ ସାମ୍ବର କରିସାରିଲିଣି, ଚକୁଳି କରିବାକୁ ବସେଇଛି, ଆଉ ଭାତ ବସେଇବି। ଆଉ କ'ଣ ନହେଲେ ଯିବି ହେରି। ଏଇ ତମେ ରୋଷେଇ କରିବ କ'ଣଟେ? ଏଇଟା ବଡ଼ କଥା କି ଭାତ ଯୋଡ଼େ ରନ୍ଧା ହେବ ଯେ, ଆଉ କ'ଣ ଭଜା ଭଜି ଟିକେ ହବ। କ'ଣ ମିଳିଛି ଆଜି? ଆଜି ଅଗଷ୍ଟ 15 ଥିଲା। ଦେଖି କ'ଣ ମିଳିଛି ଦେଖା ପୂଜା। ଏଇଠି ସ୍କୁଲରେ ମାନଙ୍କୁ ମିଳିଛି ଗୁଡ୍ ଡେ ମଞ୍ଚ। ଆଉ ଏଇଠି ମିଳିଛି ଆମ ଝିଅକୁ, ଦେଖନ୍ତୁ, ଏଇ ଆମ ଏନସିସିରେ ମିଳିଛି। ଦେଖନ୍ତୁ, ଏନସିସି କଲେଜରେ ମିଳିଛି। ଦେଖନ୍ତୁ, ଏଇଠି ସେ ବୁନ୍ଦି ମିଳିଛି।
ଗୋଟେ ସମୋସା ଆଉ ଗୋଟେ ଆଳୁଚପ ମିଳିଥିଲା। ଆଳୁଚପଟା ପଡ଼ିଗଲା, ସମୋସାଟା ଖାଇଦେଲି। ପଡ଼ିଗଲା ଏଟା, କଣ କରିବି?
ପଡ଼ିଗଲା ତ ସେ ନାୟକ ସାର୍ଙ୍କର ଅନବକ୍ସିଂ ହେଉଛି ଆଉ ବିସ୍କେଟ୍ ଆଉ।
ସେଇ ଜାଗାରେ। ବାବାଙ୍କୁ ବୁନ୍ଦି ଦେ, ବୁନ୍ଦି ତାଙ୍କୁ ଦେ, ବିସ୍କେଟ୍ ଫିସ୍କେଟ୍। ଏ ମାମା, ସେ ଆଣ୍ଟି ଶାଗ ଆଣି ସାରିଲେଣି।
ତମେ ତ କି ଶାଗ?
ପାଣି ବାଲା ଶାଗ।
ପାଣି ବାଲା।
ଶାଗ ଯୋଉଠି ବହୁତ ଶାଗ।
ଏଇଠି ସମସ୍ତଙ୍କର ଅନବକ୍ସିଂ ଚାଲିଛି, ପେଟକୁ ଯିବ ବୋଲି।
ତାଙ୍କର ସେଇଠି ଆରମ୍ଭ ହେଇଗଲାଣି।
ତାହେଲେ ସିଏମ୍ ଯାଇଥିବ।
ମୋ ପୁଅର ପେଟକୁ ପଳେଇଲାଣି, ସେ ସିଧା ପେଟରେ। ଏଇଠି ଦେଖନ୍ତୁ ଆମ ଗାଁ ଘର। ଏଇଠି ମୁଁ ଗୋଟେ କାମ ପଡ଼ିଲା, ସାଙ୍ଗେ ସାଙ୍ଗେ ଘରକୁ ଗାଁକୁ ଆସିଛି ଆଉ ଏକୁଟିଆ ଆସିବାକୁ ପଡ଼ିଲା ମୋତେ। ଦେଖନ୍ତୁ, ବାରିପଟକୁ ଯାଉଛି। ଦେଖନ୍ତୁ, ଇମର୍ଜେନ୍ସିରେ ଆସିବାକୁ ପଡ଼ିଲା, ମୁଁ ଏକୁଟିଆ ଆସିଛି ଆଉ ସମସ୍ତେ ସେଇଠି ଭୁବନେଶ୍ୱରରେ ଅଛନ୍ତି। ଆଉ ଏଇଠି ବାରିପଟ ଦେଖନ୍ତୁ, ବାରିଆଡ଼େ ଆସିଛି। ଦେଖନ୍ତୁ ଏଇଠି। ପୁରା ଏଲେ ଖାଇକି ଉଠ, ଖାଇସାରିଲେଣି। ଯାଉଛି ଯିବି ରୋଷେଇ ଆସ ହେବ କି କ'ଣ ଦେଖିବା। ଏପଟେ ସାନ ଧୂପ ଦିଆହେବ, ଧୁଆ ଧୁଇ ଅଛନ୍ତି ଆମ ସାନ ଏପଟେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.